ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ହୋଇଛି ପ୍ରାଦେଶିକ କ୍ରୀଡ଼ା ପ୍ରତିଯୋଗିତା। ପାରାଦୀପ ସରସ୍ୱତୀ ବିଦ୍ୟା ମନ୍ଦିର ସହଯୋଗରେ ଆୟୋଜିତ ଏହି ପ୍ରାଦେଶିକ କ୍ରୀଡ଼ା ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲାରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏହି ପ୍ରାଦେଶିକ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ଆଣି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ କ୍ରୀଡ଼ା କ୍ଷେତ୍ରରେ କିପରି ପିଲାମାନେ ଅଗ୍ରଣୀ ହେବେ, ଶିକ୍ଷା ସହିତ କ୍ରୀଡ଼ାରେ ନିପୁଣ ହେବା ଦ୍ୱାରା ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବିକାଶ ଘଟିବ, ଏନେଇ ଉପସ୍ଥିତ ଅତିଥିମାନେ ନିଜର ସମ୍ଭାଷଣ ରଖିଥିଲେ। ଚଳିତ ବର୍ଷର ପ୍ରାଦେଶିକ କ୍ରୀଡ଼ା ପ୍ରତିଯୋଗିତାକୁ ପାରାଦୀପରେ ସ୍ଥାନିତ କରିଥିବାରୁ ଶିକ୍ଷା ବିକାଶ ସମିତିକୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ପାରାଦୀପ ସରସ୍ୱତୀ ବିଦ୍ୟା ମନ୍ଦିରର ସମ୍ପାଦକ ଦେବଦତ୍ତ ସାମନ୍ତରାୟ। ଏହା ସହିତ ଚଳିତ କ୍ରୀଡ଼ା ପ୍ରତିଯୋଗିତାକୁ ସୁରୁଖୁରୁରେ ସମ୍ପାଦନ କରିବାରେ ପାରାଦୀପ ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦତ୍ତ ସାମନ୍ତରାୟ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ନିଶ୍ଚିତ ରୂପେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କୁ, ଯିଏକି ପାରାଦୀପ ଭଳି ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଚୟନ କରିଛନ୍ତି ପ୍ରାଦେଶିକ ଖେଳକୁଦ ସମାରୋହ ପାଇଁ। ଇଏ ନଅଟି ସମ୍ଭାଗର ଯେଉଁ ପିଲାମାନେ ଏଠି ପ୍ରତିଭାଗୀମାନେ ଭାଗ ନେଉଛନ୍ତି, ସାରା ଓଡ଼ିଶାର ପିଲାମାନେ ଏଠିକି ଆସିଛନ୍ତି। ପାଖାପାଖି 300ରୁ 350 ପ୍ରତିଭାଗୀ ଆସି ଭାଗ ନେଉଛନ୍ତି ଏବଂ ତାର ସମସ୍ତ ବ୍ୟବସ୍ଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପ ତରଫରୁ ହେଇଛି। ସେମାନଙ୍କର ଯିବା ଆସିବାର ବ୍ୟବସ୍ଥା, ତାଙ୍କର ରହିବାର ବ୍ୟବସ୍ଥା, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା, ସମସ୍ତ ଯୋଜନା ଆମେ କରିଛୁ। ନିଶ୍ଚିତ ରୂପେ ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ। ନିଶ୍ଚିତ ରୂପେ ଶିକ୍ଷା ସହିତ ସଂସ୍କୃତି, ପରମ୍ପରା ଏବଂ ଖେଳକୁଦ ଇଏ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଖାଲି ପାଠ ପଢ଼ିଲେ ହେବନି, ତା ସହିତ ଶାରୀରିକ ଏବଂ ମାନସିକର ବୌଦ୍ଧିକ ବିକାଶ ପାଇଁ ନିଶ୍ଚିତ ରୂପେ ଖେଳକୁଦର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ରୂପେ ଏକଥା କହିବି ଜଣେ ଡାକ୍ତର ହିସାବରେ ଯେ ଖେଳ ଇଏ ଶରୀର ପାଇଁ ଖେଳକୁଦର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ଯିଏ ଯେତେ ଖେଳିବ, ସେ ସେତେ ନିଶ୍ଚିତ ରୂପେ ପଢ଼ିବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଯୋଜନା ନିଶ୍ଚିତ ରୂପେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପ ଶିକ୍ଷା କ୍ଷେତ୍ରରେ ସାରା ଓଡ଼ିଶାରେ ନାଁ କମେଇଛି ଏବଂ ଆମେ ଚେଷ୍ଟା କରୁଛୁ ଆମେ ସହାୟକ ହେବା ପାଇଁ। ଏଇ ବିଶେଷ କରି ଖେଳକୁଦ ସମାରୋହରେ ଆମେ ପ୍ରତିଭାଗୀ ହିସାବରେ ଆଉ ସାରା ଓଡ଼ିଶାର ପ୍ରତିଭାଗୀ ହିସାବରେ ଆମେ ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ ଶିକ୍ଷା ବିକାଶ ସମିତି। ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛୁ ଏବଂ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଶ୍ରେୟ ଦେବି, ଯିଏକି ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ଇଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି। ସମସ୍ତଙ୍କର ସହଯୋଗୀ ଅଛି ଏବଂ ଶୁଭେଚ୍ଛୁମାନେ ମଧ୍ୟ, ବିଶେଷ କରି ମୋର ଅଭିଭାବକ, ଅଭିଭାବିକା, ବନ୍ଧୁ ଭଗିନୀ ମାନେ ସହଯୋଗର ହାତ ବଢ଼େଇଛନ୍ତି। ମୋ ବିଦ୍ୟାଳୟର ସମସ୍ତ ପିଲାମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ବିଶେଷ କରି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସଂଗଠନ ମନ୍ତ୍ରୀ ହୁଅନ୍ତୁ, ଆମର ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ବିଭିନ୍ନ ସହଯୋଗ ଏଠି ଦେଇଛନ୍ତି, ହାତ ବଢ଼େଇଛନ୍ତି, ଯାହାଦ୍ୱାରା ଆଜି ଏଇ ଉଦ୍ଘାଟନୀ ଉତ୍ସବ ସଫଳ ରୂପାୟନ ହେଇଛି।
ଅନ୍ନପୂର୍ଣ୍ଣା ମହାନ୍ତି, ଏଇ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପର ଆଚାର୍ଯ୍ୟ ଅଛି। ଏହି କାର୍ଯ୍ୟକ୍ରମଟି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଏଠି ଶିକ୍ଷା ବିକାଶ ସମସ୍ତର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତତ୍ସହିତ ଆମ ଓଡ଼ିଶାର ସବୁ ପ୍ରାନ୍ତରୁ ଶିଶୁ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ ଆଥଲେଟିକ୍ କାର୍ଯ୍ୟଟା ଆମର ଆଜି ଉଦ୍ଘାଟିତ ହେଇଛି। ତେଣୁ ଭାବୁଛୁ ଏହା ସରସ ସୁନ୍ଦର ଏବଂ ସମସ୍ତ ପାରାଦୀପବାସୀଙ୍କ ମଧ୍ୟ ମନମୁଗ୍ଧକର ହେଇପାରିବ। ଗୋଟିଏ ଜିନିଷ ହେଉଛି, ଆମ ସରସ୍ୱତୀ ଶିଶୁ ମନ୍ଦିର ବେଶୀ ଇମ୍ପୋର୍ଟାନ୍ସ ଦିଏ କ୍ରୀଡ଼ା ଉପରେ, କାହିଁକି ନା ଶିକ୍ଷା କହିଲେ କେବଳ ପୁସ୍ତକଗତ ଶିକ୍ଷା ନୁହେଁ, ଶିକ୍ଷା ଶାରୀରିକ ଶିକ୍ଷାଟା ହେଉଛି ମୁଖ୍ୟ। ତେଣୁ ଶାରୀରିକ ଶିକ୍ଷା କହିଲେ ତ ଆମେ ଆଥଲେଟିକ୍ ହିଁ ବୁଝାଉ ନା। ତ ନାଚ, କୁଦ, ଖେଳ, ତା ସହିତ ରନିଂ ଇଭେଣ୍ଟ କିମ୍ବା ଜମ୍ପ ଇଭେଣ୍ଟ ହେଉ କିମ୍ବା ଥ୍ରୋ ଇଭେଣ୍ଟ ହେଉ, ତ ଏଗୁଡ଼ାକ ଏହା ସହିତ ଆମ ଶରୀରର ବିକାଶ ଘଟିବ। ତେଣୁ ଶିକ୍ଷା ହେଉଛି ଶାରୀରିକ ବିକାଶ, ପୂର୍ଣ୍ଣାଙ୍ଗ ବିକାଶକୁ ହିଁ ଶିକ୍ଷା କୁହାଯାଏ, ମାନସିକ ସହିତ ଶାରୀରିକ। ତେଣୁ ଆମେ କ୍ରୀଡ଼ା ଉପରେ ଅଧିକ ଗୁରୁତ୍ୱ ଦେଉଛୁ।
ମୁଁ ହେଉଛି ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଆନୁକୂଲ୍ୟରେ ସମଗ୍ର ଓଡ଼ିଶା ପ୍ରଦେଶରୁ 30ଟି ଜିଲ୍ଲାରୁ ପ୍ରାୟ 400 ଶିଶୁ ଭାଇ ଭଉଣୀ ଖେଳାଳି ଭାଇ ଭଉଣୀମାନେ ଆମର ଏଠି ଅଛନ୍ତି ଏବଂ ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ଯେଉଁ ବିଦ୍ୟାଳୟମାନଙ୍କରେ ପିଟି ଶିକ୍ଷକମାନେ ଅଛନ୍ତି, ଖେଳ ଶିକ୍ଷକମାନେ ଅଛନ୍ତି, ସେଇ ଗୁରୁଜୀମାନଙ୍କର ପରିଚାଳକ ହିସାବରେ ଏଠି କାର୍ଯ୍ୟ ମାନେ କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ଶିକ୍ଷା ବିକାଶ ସମିତିର ଆମ ଶାରୀରିକ ବିଭାଗ, ସମ୍ପୂର୍ଣ୍ଣ ଖେଳକୁଦ ବିଭାଗର ସମସ୍ତ ମାର୍ଗଦର୍ଶକ ହିସାବରେ ସେମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ପ୍ରତିବର୍ଷ କେଉଁଠି ନା କେଉଁଠି ଆୟୋଜନ କରାଯାଇଥାଏ। ଏ ବର୍ଷ ଚଳିତ ଶିକ୍ଷାବର୍ଷ ଆମ ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 34ତମ ବାର୍ଷିକ ଖେଳକୁଦ, ପ୍ରାଦେଶିକ ଖେଳକୁଦ ଏଠି ଅନୁଷ୍ଠିତ ହେଉଛି ଆମର ଗୋପବନ୍ଧୁ ଷ୍ଟାଡିୟମ ଠାରେ। ଏଥିରେ ସମସ୍ତ ଖେଳାଳି ନିଷ୍ଠାପୂର୍ବକ ଦେଶର ଗୌରବ ରକ୍ଷା କରିବା ପାଇଁ ଏଥିରେ ଭାଗ ନେଇଛନ୍ତି। ତାଙ୍କର ଗୋଟେ ସଚ୍ଚା ଖେଳାଳି ମନୋବଳ ନେଇ ଆଉ ଦେଶର କୀର୍ତ୍ତିକୁ କେମିତି ଉଜ୍ଜୀବିତ କରିବେ, ଦେଶକୁ କେମିତି ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବେ, ସେଥିପାଇଁ ଏହି ଖେଳରେ ଭାଗ ନେଉଛନ୍ତି। ଇଏ ଏକ ଶିଶୁମାନଙ୍କର ଶିକ୍ଷା ସହିତ ଶାରୀରିକ ଯେଉଁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଏଇ ନ୍ୟାୟରେ ସେମାନଙ୍କର ଶରୀର ସୁସ୍ଥ ରହୁ, ସେମାନେ ଗୋଟେ ସୁସ୍ଥ ନାଗରିକ ହେଇ ଦେଶର ଭବିଷ୍ୟତକୁ ଉଜ୍ଜଳ କରିବେ ଏବଂ ଦେଶର ଆମର ଯେଉଁ ପରମ ବୈଭବଶାଳୀ ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏଥିରେ ଭାଗ ନେଇଛନ୍ତି। ଧନ୍ୟବାଦ।
Bureau report, Om TV Odia.